ଜୟ ଜଗନ୍ନାଥ ସାଙ୍ଗମାନେ, ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆସନ୍ତୁ ମାଆଙ୍କର ଭସାଣି ଯାତ୍ରାରେ ବୁଲି ଦେଖିବା। ମୋ ସହିତ ଆସନ୍ତୁ, କଟକର ଭସାଣି ଯାତ୍ରା କେମିତି ହୁଏ ଆସନ୍ତୁ ବୁଲି ଦେଖିବା। ବିଭିନ୍ନ ପ୍ରକାର ଲାଇଟ୍ ପଡ଼ି ରାସ୍ତାଘାଟ ଝଲସି ଉଠୁଛି। ଗୀତର ତାଳେ ତାଳେ ଲୋକମାନେ ଝୁମି ଝୁମି ନାଚି ଯାଉଛନ୍ତି। ଇଏ ହେଉଛି ଭସାଣି ଡାନ୍ସ ବା ଭସାଣି ନାଚ। ମାଆଙ୍କ ମେଲାଣି ଆସିଗଲାଣି। ସମସ୍ତେ ନିଜ ନିଜ ମୋବାଇଲରେ ମାଆଙ୍କୁ ରଖିବାକୁ ଚାହୁଁଛନ୍ତି। ମାଆଙ୍କୁ ବିଦାୟ ଦେଉଛୁ। ଘଣ୍ଟ ଘଣ୍ଟୁଆଙ୍କ ଶବ୍ଦରେ ପ୍ରକମ୍ପିତ ହେଇ ଉଠୁଛି କଟକ। ଧୁମସା ଶବ୍ଦରେ ମନଟା ପୁରା ପ୍ରଫୁଲ୍ଲିତ ହେଇ ଉଠୁଛି। ଏଇ ବାଜାର ନାଁ ତ ଧୁମସା। ଆପଣମାନେ କ'ଣ ଜାଣନ୍ତି କେଉଁ ନାଁରେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଘଣ୍ଟ ଘଣ୍ଟୁଆଙ୍କ ନୃତ୍ୟରେ ଲୋକମାନେ କେମିତି ନାଚି ଉଠୁଛନ୍ତି। ଯାତ୍ରାରେ ଯଦି ଗୁପଚୁପ୍ ନଥିବ, ତାହେଲେ କ'ଣ ଯାତ୍ରାଟା ଯାତ୍ରା ଭଳି ଲାଗିବ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଜଣେ ଭକ୍ତ ମହାଦେବ ବେଶ ହୋଇ ଭସାଣି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଦୂର ଦୂରାନ୍ତରୁ ଲୋକମାନେ କଟକର ଭସାଣି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ମାଆଙ୍କୁ ଶେଷ ଥର ପାଇଁ ଟିକେ ଦର୍ଶନ କରିବେ। ପୁଣି ଅପେକ୍ଷା, ମା ପୁଣି ଆର ବର୍ଷ ଆସିବେ ଆମ ପାଖକୁ। ଯାତ୍ରାରେ କଟକର ଫେମସ୍ ଦହିବରା ଆଳୁଦମ ସବୁ ବସିଛନ୍ତି। ଭସାଣିରେ ଏଇଠି ସମ୍ବର୍ଦ୍ଧନା ଦିଆଯାଉଛି। ଭିଡ଼ ଦେଖୁଛନ୍ତି, ଖଚାଖଚ ଭିଡ଼ ପୁରା। ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସିଛନ୍ତି ମାଆଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ। ମାଆଙ୍କ ଭସାଣି ଯାତ୍ରା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ପ୍ୟାରା ସେ କମେଣ୍ଟ ମଧ୍ୟ ଦେବେ।
ଦେଖନ୍ତୁ, ଚାନ୍ଦି ମେଢ଼ରେ ମାଆଙ୍କୁ ବିସର୍ଜନ ଦେବା ପାଇଁ ନିଆଯାଉଛି। ଚାନ୍ଦିର ମେଢ଼, ଚାନ୍ଦିର ଅଳଙ୍କାରରେ ମା ସଜ୍ଜିତ ହୋଇଛନ୍ତି। ଏଇଟା ହେଉଛି କାଠଯୋଡ଼ି ନଦୀ। କାଠଯୋଡ଼ି ନଦୀ ଉପରେ କୃତ୍ରିମ ଗଢ଼ିଆ ସବୁ କରାହେଇଛି। ଏଇଠି ହିଁ ମାଆଙ୍କୁ ବିସର୍ଜନ ଦିଆହେଉଛି ବା ମେଢ଼ ଗୁଡ଼ିକ ଯେଉଁ ଆସୁଛି, ଏଇଠି ହିଁ ବିସର୍ଜନ ଦିଆହେଉଛି। ଏଇଟା ଦେବୀଗଡ଼ା ଘାଟ ବୋଲି କୁହାଯାଏ। ଦେବୀଗଡ଼ା ଘାଟର ରୋଡ଼ ଦୁଇ ସାଇଡ଼ରେ ନାନା ପ୍ରକାର ଦୋକାନ ସବୁ ବସିଯାଇଛି। ଚାଟ୍ ଦୋକାନ, ଗୁପଚୁପ ଦୋକାନ, ଖେଳଣା ଦୋକାନ। ଆସନ୍ତୁ ଦେଖିବା କେତେ ପ୍ରକାର ଦୋକାନ ସବୁ ବସିଛନ୍ତି। ଦେଖନ୍ତୁ, ଚୁଡ଼ି ଦୋକାନ କେମିତି ଭିଡ଼ ଲାଗିଛି। ଝିଅମାନଙ୍କର ଦୁର୍ବଳତା ତ ଚୁଡ଼ି। ଚୁଡ଼ି ଦୋକାନୀ ତା ଚୁଡ଼ିର ପସରା ନେଇ ଚାଲି ଆସିଛି ଏଇ ଜାଗାକୁ। ଯାତ୍ରାରେ ଯଦି ବେଲୁନ ବାଲା ନଥିବ, କ'ଣ ଯାତ୍ରାରେ ଯାତ୍ରା ଭଳି ଲାଗିବ? ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବେଲୁନ, ବଇଁଶୀ ସବୁ ଧରି ଦୋକାନୀମାନେ ଆସିଛନ୍ତି। ଦେଖନ୍ତୁ, ଚୁନି ବା ଦୁପଟା ବାଲା ବିଭିନ୍ନ ରଙ୍ଗର ଦୁପଟା ନେଇ ଆସିଛି। ଲୋକମାନେ ଯିଏ ଯାହାର ଡ୍ରେସ୍କୁ ମ୍ୟାଚିଂ କରି ନେଉଛନ୍ତି। ଏଠି କାନଫୁଲ ବାଲା ହାର, କାନଫୁଲ, ବିଭିନ୍ନ ପ୍ରକାର ଜିନିଷ ଏଇ ଜାଗାରେ ମିଳୁଛି। ନଦୀ ଘାଟର ଦୁଇ ସାଇଡ଼ରେ ଦୋକାନ ମାନେ ବସିଯାଇଛନ୍ତି। ଦେଖନ୍ତୁ, ଆଚାର ଦୋକାନୀ ଏଠି ବସିଛି। କେତେ ପ୍ରକାର ପ୍ରକାର ଆଚାର, ଦେଖିଲେ ପାଟିରୁ ଲାଳ ଗଡ଼ି ଯାଉଛି। ଆଚାର ଆପଣମାନଙ୍କୁ କାହାର ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଏଇଟା ବ୍ରହ୍ମପୁର ଆଚାର। କୁଲା, ଝାଡ଼ୁ, ପାଛିଆ ସବୁ ମିଳୁଛି। ଏମାନେ ପୁରା ବାଲିଯାତ୍ରା ପର୍ଯ୍ୟନ୍ତ ବସି ରହିବେ, ବୁଣୁଛନ୍ତି ଏବଂ ବିକ୍ରି କରୁଛନ୍ତି। ବାଲିଯାତ୍ରା ପରେ ଏମାନେ ଏଇ ଦୋକାନୀ ସବୁ ଉଠିବେ ଏଇଠୁ। ଏଇଠି ଦେଖନ୍ତୁ, ପଥରର ସବୁ ଠାକୁରଙ୍କ ବାସନ, ବେଲା ପେଡ଼ି, ପଥରର ମସଲା ଛେଚା, କେତେ ପ୍ରକାର ପ୍ରକାର ଜିନିଷ ସବୁ ମିଳୁଛି। ଏଠି ଠାକୁରଙ୍କ ଆସ୍ଥାନ, ଠାକୁରଙ୍କ ଉପରେ ରଖି ପୂଜା କରିପାରିବେ। ଠାକୁରଙ୍କ ଆସ୍ଥାନ ସବୁ ମିଳୁଛି। ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଘର ସଜେଇବା ଜିନିଷ ସବୁ ମିଳୁଛି। କୁଲା, ଝାଡ଼ୁ, ପାଛିଆ ସବୁ କିଛି ମିଳୁଛି। ଏଇଠି ଦେଖନ୍ତୁ, କାଠଯୋଡ଼ି ନଦୀ, ନଦୀ ପାଖରେ ରୋଡ଼, ରୋଡ଼ ଦୁଇ ସାଇଡ଼ରେ ଦୋକାନୀମାନେ ବସିଛନ୍ତି। କାଠର ସବୁ ଜିନିଷ ମିଳୁଛି। ଚୁଡ଼ି ଷ୍ଟାଣ୍ଡ, ବ୍ୟାସାସନ, କାଠର ଖଡ଼ିକା, ଚାମଚ, ବେଲା ପେଡ଼ି, ବେଲା କାଠି ସବୁକିଛି ଏଇଠି ପାଇପାରିବେ। ଲୁହାର ଘରକରଣା ଜିନିଷ, ପନଖି, ଛୁରୀ, ଚଟୁ, ଖଡ଼ିକା, କେତେ ପ୍ରକାର ସବୁ ଘରକରଣା ଜିନିଷ ସବୁ ମିଳୁଛି। ଏଇଟା ଦେଖିଲେ, ଏଇ ଜିନିଷଟି କ'ଣ? ଏଇଟା ମୁଁ ପିଲାଦିନରେ ଖାଇଥିଲି। ତ ଯାତ୍ରାରେ ଦେଖିଲି ଏଇ ଜିନିଷଟି, ମୋ ପିଲାମାନଙ୍କ ପାଇଁ ମୁଁ ନେଉଛି। ୟାର ନାଁ କ'ଣ ମୋତେ କମେଣ୍ଟରେ କହିବେ। ଆପଣମାନେ ପିଲାଦିନରେ ଏଇ ଜିନିଷଟି ଖାଇଛନ୍ତି, ମୋତେ କହିବେ। ମଉସା କେତେ ସୁନ୍ଦର ଭାବରେ ଗୋଟେ ସେପ୍ ବନାଉଛନ୍ତି, ଦେଖନ୍ତୁ କେମିତି ବନାଉଛନ୍ତି। ୟାର ନାଁଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ମଉସା କେତେ ସୁନ୍ଦର ଭାବରେ ବନଉଛନ୍ତି। ଦେଖନ୍ତୁ, ବନେଇଗଲା। ଏଇଟା ମୁଁ ପିଲାଦିନରେ ଖାଇଥିଲି। ରଙ୍ଗ ବେରଙ୍ଗର କଣ୍ଢେଇ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ବାସନ ସବୁ ମିଳୁଛି। ଲୋକମାନଙ୍କ ଠାକୁର ବାସନ ଘରକୁ ନେଇଯାଉଛନ୍ତି କିଣିକି। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଶୁଖୁଆ। ଶୁଖୁଆ ଦୋକାନୀମାନେ ବସିଯାଇଛନ୍ତି। ଶୁଖୁଆ ନେଇ ଲୋକମାନେ କିଣି ନେଉଛନ୍ତି। ଏଇଠି କିଚେନ୍ ସେଟ୍ ମିଳୁଛି। ମୋର ମନେ ପଡ଼ୁଛି, ମୁଁ ପିଲାଦିନେ ମୋ ବୋଉ ଏମିତି ମେଳାରୁ କିଚେନ୍ ସେଟ୍ ମୋ ପାଇଁ କିଣି ଦେଉଥିଲା ଆଉ ସେଥିରେ ମୁଁ ଖେଳୁଥିଲି। ଦେବୀଗଡ଼ା ଘାଟର କୃତ୍ରିମ ଗଢ଼ିଆ, ଏଇଠି ହିଁ ବିସର୍ଜନ ଦିଆଯାଉଛି। ମେଢ଼ ଗୁଡ଼ିକ ସବୁ ଯେଉଁ ଆସୁଛନ୍ତି, ଏଇଠି ହିଁ ବିସର୍ଜନ ଦିଆଯିବ। ନଦୀ ଜଳ ପ୍ରଦୂଷଣ ହେଉଛି ବୋଲି ଏଇଭଳି ଭାବରେ କରିଛନ୍ତି। ନଦୀ ଜଳ ପ୍ରଦୂଷଣ ହେବ ନାହିଁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।